ସକାଳରେ ନିଆଁର ସ୍ପର୍ଶ ନେଉଥିବା ବେଳେ ପୋଡ଼ିଗଲା ୫ ବଖରା ଘର। ଏଭଳି ଏକ ଭୟାନକ ଅଗ୍ନିକାଣ୍ଡ ଘଟିଛି କଟକ ଜିଲ୍ଲା ନରସିଂହପୁର ଥାନା କାକୁଡ଼ିଆ ଗାଁରେ। ଏହି ଅଗ୍ନିକାଣ୍ଡରେ କାକୁଡ଼ିଆ ଗାଁର ମହେନ୍ଦ୍ର ସେଠୀ, ବିଚି ସେଠୀ, ପ୍ରଭାତ ସେଠୀ ଓ ସୁର ସେଠୀଙ୍କର ୫ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, କାକୁଡ଼ିଆ ଗାଁର କିଛି ଲୋକେ ସକାଳ ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ନିଆଁ ଲଗାଇଥିଲେ। ହେଲେ ସେ ନିଆଁ କୁହୁଳିକି ଭୟଙ୍କର ରୂପ ନେଇଥିଲା, ଯାହାଫଳରେ ୫ ବଖରା ଘର ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ଛାରଖାର ହୋଇଯାଇଛି। ଘରେ ଥିବା ଆନୁମାନିକ 25,000 ଟଙ୍କା ସହ ଧାନ ଚାଳ ଓ ଅନ୍ୟାନ୍ୟ ଆସବାବପତ୍ର ମଧ୍ୟ ଜଳି ପାଉଁଶ ହୋଇଯାଇଛି। ତେବେ ଖବର ପାଇ ନରସିଂହପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।